OSSSC ର RI job ପାଇଁ ଅପେକ୍ଷା କରୁଥିବା ସବୁ ସାଙ୍ଗମାନଙ୍କୁ ସମ୍ବଲପୁରୀ ସ୍କୁଲରେ ସ୍ୱାଗତ। ଏବେ ଆମେ ଗୋଟେ ମୁଖ୍ୟ ବିଷୟ ଡିସ୍କସନ୍ କରିବାକୁ ଯାଉଛେ, ଯାହାକି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର RI exam centre ବିଷୟରେ ଆମେ ଡିସ୍କସନ୍ କରିବା। ଏଠାରେ ଦେଖିପାରୁଥିବେ, ଗୋଟେ ଚିଠି ପ୍ରକାଶ ପାଇଛି, ଯାହାକି ଶ୍ରୀ ବିଷ୍ଣୁ ପ୍ରସାଦ ମିଶ୍ର IAS OSSSC ସାଇଟ୍ରୁ ବା OSSSC ତରଫରୁ ଗୋଟେ ଚିଠି ପ୍ରକାଶ ପାଇଛି, ଯାହାକି ଟୁ ଅଲ୍ କଲେକ୍ଟର, ସବୁ କଲେକ୍ଟର୍ସ ମାନଙ୍କୁ କ'ଣ କରାହେଇଛି, ଦିଆ ହେଇଛି। ତ ଏଥିରେ ସବଜେକ୍ଟ କ'ଣ ଅଛି ଦେଖିନିଅନ୍ତୁ। ସବଜେକ୍ଟରେ ଦେଇଛି arrangement of centers for conducting written test for recruitment to the post of revenue inspector 2021। ତ ଏଠାରେ କହିଛି arrangement of center for conduct of written test, written test ପରୀକ୍ଷା ପାଇଁ ସେଣ୍ଟର ଆରେଞ୍ଜମେଣ୍ଟ କରିବା ପାଇଁ କଲେକ୍ଟର ମାନଙ୍କୁ କ'ଣ କରାହେଇଛି, OSSC ତରଫରୁ ବା OSSSC ତରଫରୁ ଚିଠି ପ୍ରକାଶ କରାଯାଇଛି। ତ ଆମେ ଜାଣିଲେ ଏକ୍ଜାମ ସେଣ୍ଟର ହେଇଯିବ। ତ ଏକ୍ଜାମ କେବେ ହେବ ବି ଆମେ ଜାଣିସାରିଛେ। କେବେ ହେବ? 29 ଅଗଷ୍ଟ 2021ରେ କ'ଣ ହେବ? ଏକ୍ଜାମ ହେବ। ତ ଚାଲନ୍ତୁ ଦେଖିନେବା। ଏଠାରେ କହିଛି, the written test for the post of revenue inspector scheduled to be held on 29th August 2021। Official notification ଆସିଗଲା। ଆମେ ଜାଣିଲେ 29 ଅଗଷ୍ଟ 2021ରେ କ'ଣ ହେବ? ରିଟିନ୍ ଟେଷ୍ଟ ହେବ। RI post ପାଇଁ ରିଟିନ୍ ଟେଷ୍ଟ ହେବ। You are therefore requested to requisition all the colleges, schools and other educational institutions in advance to accommodate maximum number of candidates for the scheduled date to conduct the examination. ତ ଏଠାରେ କୁହାଯାଇଛି ଯେ ଯେଉଁ ବି ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛି, କଲେଜ, ସ୍କୁଲ ବା ଅଲଗା ଯାହା ବି ହେଉ, ତାକୁ କ'ଣ କର, ମ୍ୟାକ୍ସିମମ୍ ନମ୍ବର ଆକୋମୋଡେସନ୍ ରେଡି କର। ଯେମିତି ବେଶୀ ପିଲା ପରୀକ୍ଷା ଦେଇପାରିବେ, ସେମିତି ଗୋଟେ ସେଣ୍ଟର ଚୁଜ୍ କର ବା ସେମିତି ସେଣ୍ଟର ରେଡି କରିବାକୁ କୁହାଯାଇଛି, ଯାହାକି 29 ଅଗଷ୍ଟ 2021ରେ ଏକ୍ଜାମ ହେବ। The details count of candidates will be made available after 31st July 2021। ତ 31 ଜୁଲାଇ ପରେ କେତେ ଜଣ ପିଲା ପରୀକ୍ଷା ଦେବେ, ତାର ଡିଟେଲ୍ସ ବାହାରିଯିବ, ସେ କଥା ସେ କହିଛି। ତ ସେମାନଙ୍କୁ ଖାଲି ସେଣ୍ଟର ରେଡି କରିବା ପାଇଁ କୁହାଯାଇଛି। କେତେ ସିଟ୍ ଯେ ତାଙ୍କୁ 31 ତାରିଖ ଦିନ ଜଣେଇ ଦିଆଯିବା ପାଇଁ କୁହାଯାଇଛି। ତେବେ ଆମେ ଜାଣିଲେ 29/8/2021ରେ ଏକ୍ଜାମ ହେବ। ଅଫିସିଆଲ ନୋଟିଫିକେସନ୍ ଆସିଗଲା। କେତେ ପିଲା ପରୀକ୍ଷା ଦେବେ 31 ତାରିଖ ପରେ ଜଣାଇବ। ଆଉ ଗୋଟେ ଜିନିଷ, ମୁଖ୍ୟ ଜିନିଷ ଜାଣିଲେ, ଯାହାକି ଡିଷ୍ଟ୍ରିକ୍ଟରେ ଏକ୍ଜାମ ସେଣ୍ଟର ହେବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏକ୍ଜାମ ସେଣ୍ଟର ହେବ। ଯେଉଁ ଯେଉଁ ସେଣ୍ଟରରେ ଆକ୍ଚୁଆଲି ଏକ୍ଜାମ ହୁଏ ଡିଷ୍ଟ୍ରିକ୍ଟରେ, ସେହି ସେଣ୍ଟର ମାନଙ୍କରେ କ'ଣ ହେବ? ଏକ୍ଜାମ ହେବ। ତ ଆଶା କରୁଛି ପିଲାମାନେ ଜାଣିପାରିଲ କି ଏକ୍ଜାମ ସେଣ୍ଟର କେଉଁଟାରେ ହେବ, କେବେ ଏକ୍ଜାମ ହେବ। ଆମେ ଅଫିସିଆଲ ନୋଟିଫିକେସନ୍ ବି ଜାଣିପାରିଲେ। ତ ଆଗକୁ ଆହୁରି RI ରିକ୍ରୁଟମେଣ୍ଟର ଡିସ୍କସନ୍ ଉପରେ ଜାଣିବା, କ୍ୱେଶ୍ଚନ୍ ବି ଡିସ୍କସନ୍ କରିବା, ଆଉ ଏମିତି ଏଜୁକେସନାଲ ଅପଡେଟ୍ସ ବି ଆମ ଚ୍ୟାନେଲରେ ନେଇକି ଆସିବା। ତ ସେ ଯାଏ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ ଆଉ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରନ୍ତୁ।